କେନ ଅଛେ ଫୋନ୍ ଯେ?
ଆହାଦେ ପୁରା ଆମର୍ ଏରିଆ ଥିନି ଥିବା ନୋକିଆ। ଗାଇସ୍, ବନ୍ଧ ନୁ ଆସିକରି ସିଧା ଆମେ ଏଇଟା ପେନ୍ ନେଇଯାଇଛୁଁ। ଆଉ ବୁଢ଼ା ବୁଢ଼ୀକେ ତାର ମାନେ କେତେ ସାଧମା କହିକରି।
ଯୋ ପେନ୍ ମାରବାର୍ ଲାଗି ପୁରା କେତେ ଟିକେ ଟିକେ ବାହାରୁଛେ ଦେଖ ତ, ପୁରା ଅଧା ଘଣ୍ଟା ହେଇଗଲାଣି ମାରୁଛେ ପେନ୍।
ଗାଇସ୍, ଇଟା ଟେଣ୍ଟକେ ଟିକେ ରିପେୟାରିଂ କରିଦଉଛୁଁ ଇହାଦେ ଫିଲହାଲ। ଏଇଟା ମୁଇଁ ଧରିଛେଁ ଏଇଟା ସମ୍ଭଲେଇ କରି ଟେଣ୍ଟକେ। ହ୍ୟାଲୋ ଗାଇସ୍, ଫେର୍ ଗୁଟେ ନୂଆ ବ୍ଲଗ୍ ଥିକା ସମକେ ଫେର୍ କେ ସ୍ୱାଗତ। ଗାଇସ୍, ଆଜକା ଏଇଟା ଆମେ ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଡ଼େ ବୁଲି ଯାଇଛୁଁ ଫିଲହାଲ। ଏଇଟା ବାଟେ ଅଛୁଁ ଆଉ ଆଜକା ଯାଉଛୁଁ ଏଇଟା ବାବା ବୁଢ଼ା ଘରକୁ ଗୁଟେ ନିକେ। ଏ ମୋର୍ ପିଲା ବଂଶୀ ପିଲା ପଛାଡ଼େ ଅଛେ, ତାର୍ ସାଙ୍ଗେ ଯାଉଛୁଁ। ଆଉ ଫିରଲେ ତାର୍ ପରେ ଆମେ ନାମ ଯଜ୍ଞ ନାଚି ଯିମୁ ଫିଲହାଲ। ତ ଯୋଉ ବାବା ବୁଢ଼ା ଘରନୁ ଫିରମା, ତାର୍ ପରେ ଜିମା ନାମ ଯଜ୍ଞ ନାଚି। ତ ବାଟେ କାଣା କାଣା ହଉଛେ ସବୁ ହାଲଚାଲ ତମକେ ବତଉଛେଁ।
खामखा चला चला और बढ़ता गया, तुम्हारी राह में साथ सांस लेता गया।
ତ ଇହାଦେ ଗାଇସ୍, ଆମେ ବହୁତ ଦୂର ପଲେଇ ଆଇଲୁନ। ଆଉ ଇହାଦେ ତାର୍ ମାନେ ଇନ ଦେଖବାର୍ ଲାଗି ମିଲୁଛେ ବହୁତ କପା ଚାଷ ଇଆଡ଼େ କରା ହେସି ବାଗିର୍ ଲାଗୁଛେ। ଯେନ୍ ଆଡ଼େ ଦେଖିଲେ କପା ଚାଷ। ଆଉ କପା ଚାଷ ତ ଇହାଦେ ହେତେ ହରା ଭରା ଖେତ୍ ନାଇନ, ଲେକିନ୍ କପା ଗଛ ମାନେ ଶୁଖି ଶୁଖି ହେଲାନ। ମାନେ କପା ଗଛ କେ ଆମେ ଦେଖିକରି ଆଚମ୍ବ ହେଇଯାଉଛୁ, ଏନ୍ତେ ହିଁ କେନ୍ତେ କରି ଇଆଡ଼େ କପା ଚାଷ କରୁଛନ୍ କହିକରି। ଆଉ ସବୁଆଡ଼େ ଟିକରା ଟିକରା ଏ। ଗାଇସ୍, ଇହାଦେ ଆମେ ପହଞ୍ଚି ଗଲୁନ ବାବା ବୁଢ଼ା ଘରର ଗାଁକେ। ଆଉ ଏଇଟା ତାକର ଗାଁ ପାସେ ଗୋଟେ ପୁଲିଆ ଅଛେ, ବେଲେ ପୁଲିଆନ ଟିକେ ଅଟକିଛୁଁ। ଜବର ଧୁରିଆ ନୁ ଆଇଛୁ ବେଲେ ଟିକେ ଖରା ଖରା ଥି ଆଉ ପୁରା ଧୁଏଲ ଧୁଲା ହଉଥିଲା ବେଲେ ଏଟା ପୁଛା ପୁଛି ଟିକେ ହଉଛୁଁ, ତାରପରେ ଯିମୁ। ଇହାଦେ ଇନ ଟିକେ ଜଷ୍ଟ ଅଟକିଛୁଁ। ଆଉ ବାଟେକା ବହୁତଟେ ତାର ମାନେ ଆମେ କପା ଚାଷ ଦେଖଲୁ। ଲେ ତୁମେ ବି ଟିକେ ଦେଖି ପକ।
मैं खामखा चला चला और बढ़ता गया, तुम्हारी राह में साथ सांस लेता गया।
ତ ଚାଲ ଇହାଦେ ବାବା ବୁଢ଼ା ସାଙ୍ଗେ ଭେଟ ପଡ଼ମା ଆଉ ତାକର ଘରକେ ବି ଦେଖାମୁ ଆଜକା। ତାର ମାନେ ବହୁତ ଦିନରୁ ତାର ମାନେ ଇନକେ ଆମେ ଆନା ଜାନା ହଉଥିଲୁ, ଲେକିନ୍ ବ୍ଲଗ ଭିଡିଓ ନି ବନଉଥେ ବେଲେ କାହାକେ ନି ଦେଖଉଥେ। ତ ଯାଉଁ ଆଜକା ଦେଖମା। ବହୁତ ଖୁଜା ଲାଗୁଥିଲା ଆମର ବାବୁକେ। ମୁଇଁ ତ ଏଇଥିଲି ମଝା ଦିଗା ଖେ, ଲେକିନ୍ ଇଟା ବଂଶୀକେ ଇଟା ଆନିକରି ନି ଆଇଥେ ବେଲେ ଇଟା ସାଙ୍ଗେ ଇଟା ଆସୁଛୁଁ ଆଜକା। ତ ଚାଲ ଯାଉଁ ଜଲ୍ଦି ପହଞ୍ଚମା, ପାସ୍କେ ପୁରା ପଲେଇ ଆଇଲୁନ, ଗାଁ ମୁର୍ସା ଥି ଅଛୁନ ଫିଲହାଲ। ଗାଇସ୍, ଇହାଦେ ଆମେ ପହଞ୍ଚି ଗଲୁନ ବାବା ବୁଢ଼ା ଘରର ଘର। ଆଉ ଏଇଟା ବସବାର୍ ଲାଗି ଖଟ୍ ଦେଇଛନ୍, ଟିକେ ବାର ବସିଛୁଁ। ଆଉ ବାବା ବୁଢ଼ା ତ ନାଇନ, ଖେତ୍କେ ଯାଇଛନ୍ ବାଗିର୍ ଲାଗୁଛେ। ଆଉ ଏଇଟା ବାବା ବୁଢ଼ୀ ଅଛନ୍। ଆଉ ଆମର୍ ଲାଗି ଇହାଦେ ଭାତ ରାନ୍ଧୁଛନ୍। ସକାଲେ ଫୋନ୍ ଲଗେଇଥିଲୁ ଯେ ତାକର୍ ମୋବାଇଲ ଟିକେ ନି ଶୁନୁଥେ ବେଲେ ଭାତ ଭୁତି ନି ରାନ୍ଧି। ତ ଇହାଦେ ଏଇଟା ରାନ୍ଧବାର୍ ଲାଗି ଚଉଲ୍ ପାଛରୁଛନ୍। ତ ଇହାଦେ ଟାଇମ୍ ହେଇଗଲାନ 1 ବାଜବାର୍ ଲାଗି ଯାଉଛେନ।
ସକାଲୁ ବାହାରଲୁ।
ନାଇଁ, 10 ବଜେ ଆଡ଼େ ବାହାରଲୁ। ତ ଏଇ ଶୀତ ଲାଗୁଥିଲା କି ନି ବେଲେ ଗୁଧା ବୁଡ଼ା ଟିକେ ଯେନ୍ତା ନି ହେଲେ ଲେଟ୍ ହେଲା ଟିକେ ହେଟା।
मैं खामखा चला चला और बढ़ता गया, तुम्हारी राह में साथ सांस लेता गया।
ତ ଗାଇସ୍, ରନ୍ଧା ବଢ଼ା ହେଇଗଲାନ ଇହାଦେ, ଏଇଟା ଆମେ ଖେଇ ବସିଛୁଁ। ତ ଖେଇ ସାରୁ, ତାରପରେ ଜାଣା ହେବା ଦେଖମା କିଏ। ତ ପହେଲା ଖାନା ପିନା ଆମେ ଆରମ୍ଭ କରସୁଁ। ଗାଇସ୍, ଫିଲହାଲ ଇହାଦେ ମୁଇଁ ବାବା ବୁଢ଼ା ଘର ଖେତ୍କେ ଆଇଛେଁ, ବନେ ବେଲେ ଡାକଲୁ, ତାରପରେ ନି ଆସଲେ ବେଲେ ଏଇଟା ତାକର ଖେତ୍କେ ଆଇଛୁଁ ତାକର ନାତି ସାଙ୍ଗେ। ଆଉ ତାକର ନାତିଟା ଆଗକେ ଗଲାନ, ଆଉ ଏଇଟା ମୁଇଁ ତାର ପଛେ ପଛେ ଯାଉଛେଁ। କେନା ଯେ ଛୋଟ ଗୁଟେ ଅଛେ, ତାର ଦାଦାକେ ଦେଖିଛେ କେନ ଅଛେ ବୋଲି ଆଉ କୁଦତ ଯାଇଛେ। ତ ଯୋଉ ତାକର ପଛେ ପଛେ ଏଇଟା ମୁଇଁ ଯାଉଛେଁ, ମାନେ କେନ ଗୁଟେ ରେଷ୍ଟ କରୁଥିବେ ବାଗିର୍ ଲାଗୁଛେ ବସିକରି।
କେନ ଅଛେ ଫୋନ୍ ଯେ?
ନାଇଁ, ଏ ତାର ବାପାର ଥିକା ଲଗାଲା ହେଇଥିଲା।
କେନ ଇନ ଅଛନ୍? ଚେଲ୍ ଚରେଇ ଯାଇଥିଲା।
ଓ, ସକାଲେ ଲଗେଇଥିଲେ, ଲଗେଇଥିଲା ପରେ ବଂଶୀ।
ହଁ।
ହଏ।
ଖୁଟି ଏଇଟା କାଟୁଥିନି।
ଇ ଖୁଟଲା କି ଇଟା? କେନ୍ଥି କାଟଲା ଟଙ୍ଗିଆ ଜେସେ?
ଏଇଟା ଏଠି ପଲକା ଏଇଟା ଖୁଟି କାଟୁଥିନି, କପା ଖୁଟି।
ହଁ, ହଁ।
ଆଉ କାଟନି ହେଟା ଆଜ୍ ମୁଁ ମେଲେଇଛେଁ, ହେଟା ଠୁସି, ଏଇ ବଡ଼ ଠୁସା ହେଟା କଟା ହେଇଛି।
ହଁ, ଦେଖିଲି ନ ହେଟା ଜବର କଟାକଟି କରାହେଇଛି।
ହଁ, ହାତ ଦୁଖେଇ ଗଲା ଯେ ଏଇଟା
ବସିଛେ।
ପଲଉଥିନି ନ।
ହଁ, ବଢିଆ, ହଁ, ଠିକ୍।
ଅଘେ ଅଟକିଥିଲେ ତମେ ପଲେଇଥିତ କହ।
ହଁ, ମୁଇଁ ପଲଉଥିଲି ନ।
ଲେ ଯାଉଁ ହେନ୍ତା ବେଲେ ନାଇଁ ଯାଇଛୁ ଇଟା। ଏ ରାସ୍ତା ତ ଯେନ୍ତା ହେଇଛେ ଯେ ମହା ମୁସ୍କିଲ ହେ। ଫଟଫଟି ଦି ଯେନି ହେ ରୋଡ ଯାକ ହେନ୍ତା ବାଗିରେ। ଇଦିଲେ ବିନା ସିଧା ବାଟ ଅଛି କେଁ?
ନି ନ, ମୁଇଁ ଏଇଟା ପଲାବି, ମୁଇଁ ଏଇ ବାଟା ପଲା।
ଓ, ଏ କପା ଭିତରେ ଭିତରେ ଗଲେ ହେନକେ ପହଞ୍ଚିବା।
ହଏ।
ହଁ।
ଚାଲି ଯାଇଥିଲେ ଏଇ ବାଟା ବେଲ ନି ଲାଗେ।
ହଁ, ବେଲେ ଯାଉନ ଏଥର।
मैं खामखा चला चला और बढ़ता गया, तुम्हारी राह में साथ सांस लेता गया।
ଗାଇସ୍, ଇହାଦେ ଘର ଆଡ଼େ ଯାଉଛୁନ ଫିଲହାଲ, ଆଉ ବାବା ତ ଚାଲତ ଯାଉଛନ୍। କେଁ ହେଲା ଯେ କି ଆମେ ବାଇକ୍ ଥି ଆଇଛୁଁ ବେଲେ ବାଇକ୍ ଥି ତିନ୍ ଲୋକ୍ କେ ଯିବାରଟା ବନି ତ ଯିବା, ଲେକିନ୍ ରାସ୍ତା ବହୁତ ଖରାପ ଅଛେ। ଆମେ ପୁରା ବନ୍ଦ କରି କରି ଢୁଲା ଢୁଲା ତଲା ଆଇଥିଲୁ। ତ ଚାଲ ଯାଉଁ, କେନ୍ତା ଅଛେ ରାସ୍ତା ବି ତମକେ ଟିକେ ଦେଖେଇ ଦଉଛେଁ। ଏଲା ବେଲେ ହରବରି ଥି ଆସୁଥିଲି ବେଲେ ନି ଦେଖେଇ। ଗାଇସ୍, ଦେଖ ରାସ୍ତାର ତାର ମାନେ କେନ୍ତା ଅଛି ଅବସ୍ଥା। ମେନ୍ କଥା କାଁ ହେଇଛେ କି ଗାଇସ୍, ଇନ ତାର ମାନେ ସରକାରୀ କାମ ଚାଲିଛେ ବେଲେ ଢୁଳା ମାନେ କୁଡ଼ିଛନ୍, ତ ହେଥିର୍ ଲାଗି ରାସ୍ତା ତାର ମାନେ ପୁରା ବହୁତ ଖରାପ ହେଇଯାଇଛେ। ତାର ମାନେ ରୋଡ ଯା ତକ୍ ପୁରା ଏନ୍ତେ ଅଛେ ନ, ଆଉ ଟର୍ନିଂ ମାନେ ବି ଅଛେ ବେଲେ ଆଉ ଟିକେ ତାର ମାନେ ଡିଫିକଲ୍ଟ ଲାଗୁଛେ ଗାଡ଼ି ଚଲାବାର୍ ଲାଗି। ତ ହେମାନେ ବି ବନା ଦୂର ପହଞ୍ଚି ଯାଇଥିବେ ନ ବେଲେ ମୁଇଁ ଯାଏସି ଜଲ୍ଦି। ତ ଚାଲ ଯାଉଁ। ଗାଇସ୍, ରାସ୍ତା ଠିକ୍ ନି ଥାଇ ଯେ ବବଲୁ ଇଦେ ସେ ବାବା ବୁଢ଼ା ଖୁଟଲି କାଟିଥିଲେ ଯେ ହେ ଖୁଟଲି କେ ଧରିକରି ବ୍ୟାଗ ଥିକା ତାପନେ ଚାଲତ ଆସୁଥିଲା, ଓ ହେନକା ମୁଇଁ ଅଟକିଥିଲି। ତ ଚାଲ ଯାଉଁ ଏଥର ଘର। କେନ୍ତା ଲାଗଲା ଟିକେ ଆଲୁ ଯେ ବବଲୁ ବତା ଚାଲ।
ବଢିଆ ଲାଗଲା।
ବଢିଆ ଲାଗଲା। ହଁ, ଠିକ ଅଛି।
ହଁ।
ତ ଏଇଥିର କଣ ଏଟା ପୁଡି ଯାଇଛି ଯେ।
ତୁମରଟା କାଞ୍ଜି ଏଟା?
ହଏ।
ଯେ ଇସ୍ତେ ଚାର୍ଜିଂ ବସଉଥିଲ?
ହଏ।
ତାହେଲେ ନି ହେଲା କି ଏନ୍ତେ ପଡିଛେ କହ।
ହଏ, ମୁଇଁ ଆସି ବସେ ଦେଖିନି ଆଉ ନି।
ହଁ। ତ ଗାଇସ୍, ଦେଖ ଏମାନଙ୍କର ଚାର୍ଜର ପୁଡି ଯାଇଛେ ବେଲେ ଚାର୍ଜିଂ ନି ହଉତେ। ଆମେ ବହୁତ ଥର ଫୋନ ଲଗେଇଛୁ। ଏଇଟା ଦେଖ, ନୋକିଆ ମୋବାଇଲ।
ହଁ।
ଆହାଦେ ପୁରା ଆମର ଏରିଆ ଥି ନି ଥିବା ନୋକିଆ ମୋବାଇଲ ଚଲତିଟା, ଲେକିନ୍ ଚଲୁଛେ। ତାହେଲେ କେତେ ବରଷ ହେଇଥିବା ନ କି ଏଟାକେ?
10, 12, 15 ବରଷ।
15 ବରଷ ଲଗଭଗ ହେଇଯାଉଥିବା ନ ଏଇ ମୋବାଇଲ ଘିନବାର। ଆଉ ହେତ୍କି ଦିନରୁ ଏଇ ଚାର୍ଜର ବି ଅଛେ।
ହଏ।
ବାକି ଟିକେ ଏଟା ଛିଡି ଯାଇଥିଲା ବେଲେ ଲଟକେ ଲୁଟକା କରି ଏଟା ଆଡଜଷ୍ଟ କରିକି ରଖିଥିଲେ। ତାର ମାନେ ଏଟା ଫୋନ ଲଗାଲୁ ଇସ୍ତର ବେଲେ ନି ହେଇ ବେଲେ ଏଟା ତାର ମାନେ ଏଟା ଟିକେ ସାଜି ଦେଖୁଛୁ। ଧର ବି ଚାର୍ଜର ଖାଲି ଖରାପ ହେଇଥିବା ବେଲେ ମୋବାଇଲ ଇହାଦେ ବି ଠିକ ଠାକ ଅଛେ ତାଲି ବୋଲି ଜାନମୁ ଆମେ।
ହଏ। ହଁ।
ଆଉ ତାର ମାନେ ପୁରା ପରଫେକ୍ଟ ମୋବାଇଲ ଏଇଟା।
ନାଇଁ, ମୁହଁରେ ଏଇଟା କହାବା ପଡବା ବାବୁ। ନୋକିଆ।
ଏଇଟା।
ହଏ।
ପାତି ଟିକେ ହେଲେ ପାତି।
ହଁ, ପାତି ଆଣିଦେ।
ଗାଇସ୍, ଚାର୍ଜର କେ ସେଟିଂ କରି କରି ଆମେ ଚେକ୍ କରି ଯାଇଥିଲୁ ବେଲେ ଦେଖଲୁ ଯେ ଇ ଯେନ୍ ଅଛେ କେନ୍ ତାର ପିନ୍ ଲାଗ୍ସି ଯେ ଚାର୍ଜର ପିନ୍ ବେଲେ ହେଥିର୍ ମଝାଟା ନାଇନ ବେଲେ ହେଟା ପଡି ଯାଇଛେ ବାଗିର୍ ଲାଗୁଛେ। ତ ହେଥିର୍ ଲାଗି ମୋବାଇଲ ଚାର୍ଜିଂ ନି ହେଇ ପାରବାର୍। ନାଇଁ ତ ଏଇ ମୋବାଇଲ ଚଲୁଛେ। ଯଦର ବି ମୋବାଇଲ ଦୁକାନ ନ ସଜାଲେ ଯଦର ବି ତାର ପିନ୍ ମିଲିଯିବା ବେଲେ ଫେର୍ ଚଲବା ଏଇ ମୋବାଇଲ। ତ ଗାଇସ୍, ଇହାଦେ ଫିଲହାଲ ଆମେ ଇନ ବସି ଗୋଟେ କଥାବାର୍ତ୍ତା ହେଲୁ ଆଉ ଇହାଦେ 4 ବାଜିଗଲାନ। ଗାଇସ୍, ଘର ଯିବାଟା ଇହାଦେ କ୍ୟାନସଲ ହେଇଗଲାନ। ଆଉ ଫିଲହାଲ ଇହାଦେ ତାର ମାନେ ଆମେ ବନ୍ଦ ଆଡ଼େ ଆଇଛୁ। ଆଉ ଟାଇମ୍ ବି ବହୁତ ହେଇଗଲା କଥା ହଉନ୍ ହଉନ୍ ବେଲେ ଇହାଦେ 5, 5:30 ହେବାର୍ ଲାଗି ଯାଉଛେନ। ଆଉ ଫିଲହାଲ ଥଣ୍ଡା ମାସେ ବେଲେ ଘର ଯିବାର୍ ଲାଗି ମନା କଲେ, ତ ନି ଯିବାର୍ ଆଜକା। ଆଉ କୀର୍ତ୍ତନ ନାଚି ଯିବାରଟା କାଲ୍ ଘରକେ ଗଲେ ଯିମୁ, ନାଇଁ ତ ନି ଯାଉଁ ବି, ଗ୍ୟାରେଣ୍ଟି ନାଇଁ ନ କତ। ବାକି ଟାଇମ୍ ଦି ପହଞ୍ଚି ପାରିଲେ ଯିମୁ ବି କତ।
मैं खामखा चला चला और बढ़ता गया, तुम्हारी राह में साथ।
ଗାଇସ୍, ବନ୍ଦ ନୁ ଆସିକରି ସିଧା ଆମେ ଏଇଟା ପେନ୍ ନେଇ ଯାଇଛୁ। ଆଉ ବୁଢ଼ା ବୁଢ଼ୀକେ ତାର ମାନେ କେତେ ସାଧମା କହିକରି, ଆଉ ପେନ୍ ଟିକେ ଲେଟ୍ରେ ବାହାରସି ତ ବୋରିଂ, ହେଥିଲାଗି ଏଇଟା ପେନ୍ ନେଇ ଯାଇଛୁ। ଆଉ ଇହାଦେ ପେନ୍ ନେଇକରି ଯିମୁ। ଆଉ ତୁନ୍
ନି ବାହାରବାର୍ ଯେ।
ପେନ୍ ନେଇକରି ଗଲେ ସିଧା ଦେଖ ପେନ୍ ନି ବାହାରବାର୍, ଲଟପଟ ବାହାରୁଛେ। ଆଉ ଏଇଟା ପେନ୍ ନେଇକରି ଗଲେ ରନ୍ଧା ବଢ଼ା କରମୁ, ଆଉ ତାରପରେ ବୁଢ଼ା ବୁଢ଼ୀକେ ଖୁଆମୁ, ଆଉ ଆମେ ବି ଖାଇମୁ। ଆଉ ବନଲେ ଏଜ୍ କୁକୁରା କୁକୁରି ବି ମାରବାର୍ ମନ୍ ଲାଗୁଛେ, ବହୁତ ଦିନ ହେଇଛୁ ବେଲେ ଏଇଟା ଆଜକା ଯେନ୍ତା ନି ହେଲେ ଟିକେ ମୋର୍ ପିଲାକେ ଖୁସ୍ କରବାର୍ ଅଛେ।
ବହୁତ କଡ଼ା ଲାଗୁଛେ ହୋ ପେନ୍ ମାରବାର୍ ଲାଗି। ପୁରା କେତେ ଟିକେ ଟିକେ ବାହାରୁଛେ ଦେଖ ତ, ପୁରା ଅଧା ଘଣ୍ଟା ହେଇଗଲାଣି ମାରୁଛେ ପେନ୍।
ଆଉ ଏଇ ତିନି ବାଲ୍ଟି ନାମରେ ଆଉ ହେଟା କାହାର ଗଞ୍ଜ ଯେ ନି ଜାନି। ଆଉ ଏଇଟା ପେନ୍ ନେଇ କରି ଯିମୁ ପହଲା।
କାହିଁ ପଲେଇଗଲା ପେନ୍?
ଗାଇସ୍, ଇଟା ଟେଣ୍ଟ କେ ଟିକେ ରିପେୟାରିଂ କରିଦଉଛୁ ଇହାଦେ ଫିଲହାଲ। ଏଇଟା ମୁଇଁ ଧରିଛେଁ ଏଇଟା ସମ୍ଭଲେଇ କରି ଟେଣ୍ଟ କେ।
ଓଇଟା ସେଇଟା ନେଲା।
ଇଆଡ଼ୁ ଛିଙ୍ଗଲେଇ କରି ଦଉଛନ୍ ବାବା ବୁଢ଼ା, ଇଆଡ଼େ ବଂଶୀ ପିଲା ବାନ୍ଧୁଛେ।
ପୁରା ରଖୁ ପାନି ଗଲେ ବେଲେ।
ହଏ, ପେନ୍ ନି ବାହାରଲା ହେଟା, ଲଟପଟ ପୁରା ଦୁଇ ବାଲ୍ଟି ନି ପୁରି ପାରଲା। ତ ଗାଇସ୍, ଇହାଦେ ଆମେ ଯାଇଥିଲୁ କପେନ ଆଡ଼େ, ଆଉ ଏଇଟା ଆମେ ବୁଧାମୁଡ଼ା ଆଇଛୁଁ, କହବାର୍ ଲାଗି ଭୁଲି ଯାଉଥିଲି। ଆଉ ଏଇଟା କପେନ ଏଇଟା ତାର ମାନେ ଆନିକରି ଯାଇଛୁଁ, ଏଇଟା ଗୋଟେ କଟିଂ କରୁଛୁଁ। ତ ଚାଲ ଟିକେ କାଟୁ ପହଲା, ତାରପରେ କାଣା ହଉଛି ଦେଖମା। ମୋର୍ ପିଲା ଏଇଟା ପୁଟା ସଫା କରବା ଇହାଦେ, ଆଉ ଏଇଟା ଆମେ କଟିଂ ଚାଲୁ କରୁଛେନ। ତ ଗାଇସ୍, ଇହାଦେ ଫିଲହାଲ ଆମେ ଏଇଟା କାଟି କୁଟା କରି ସାରିଲୁନ, ଏଇଟା ରନ୍ଧା ବଢ଼ା କରି କରି ଖାଇମୁନ। ତ ଆଜିର ବ୍ଲଗ ଏତେ ନ, ଫେର୍ ଗୋଟେ ନୂଆ ବ୍ଲଗ ଟିକେ ଭେଟ ପଡ଼ମା ନ, ହେତ୍କି ବେଲେ ଯାଏ ଜୟ ମା ସମଲେଇ, ଜୟ ଜୁହାର।